ଲୁଚି ରହିଲେ ମଧ୍ୟ ଆଗକୁ ଆସନ୍ତି। ହଳଦିଆ ଆଖି ଆଉ ଟିକେ ଭୟଭୀତ। ସେଇଟା କଣ? ତାହା କଣ? ସେଇଟା ଏକ ବାଘ, ଚିକ୍କଣ ଏବଂ ଷ୍ଟ୍ରାଇଟ୍। ଜଙ୍ଗଲରେ ବୁଲିଥାଏ, ନିଜ ରାଜ କରିଥାଏ। ୱାଓ, ଇଏ ତ ଗୋଟେ ବାଘ। ବାଘ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଚାଲ ଯିବା ଆମେ ବୁଲି, ଜଙ୍ଗଲେ ଆନନ୍ଦରେ ଝୁମି ଚାଲ ଯିବା। ସମସ୍ତ ପ୍ରାଣୀ ସାହସୀ ସୁନ୍ଦର, ଜଙ୍ଗଲେ ଆନନ୍ଦରେ ଝୁମି ଚାଲ ଯିବା। ସେଇଠି ଦେଖ ପାଣିରେ ଥିବା ବବଲ୍ସକୁ, ସେଠାରେ କେହି ଲୁଚି ବସିଛି। ସେଠାରେ କଣ ଅଛି? ସେଠାରେ କଣ ଅଛି? ଇଏ ଏକ ବଡ କୁମ୍ଭୀର, ଆକାରରେ ବଡ, ଦିଶେ ସବୁଜ ରଙ୍ଗର, ଯିଏ ସର୍ବଦା ହସି ଖୁସି ରହିଥାଏ। ୱାଓ, ଦେଖ ସେଇ କୁମ୍ଭୀରକୁ, କେତେ ବଡ। ଚାଲ ଯିବା ଆମେ ବୁଲି, ଜଙ୍ଗଲେ ଆନନ୍ଦରେ ଝୁମି ଚାଲ ଯିବା। ସମସ୍ତ ପ୍ରାଣୀ ସାହସୀ ସୁନ୍ଦର, ଜଙ୍ଗଲେ ଆନନ୍ଦରେ ଝୁମି ଚାଲ ଯିବା। ଗଛରେ ଡେଣା ହଲେଇ, ଓ ଦେଖ ସେଇ ଗଛକୁ, ଆମ ପାଇଁ ଗୀତ ଗାଉଛନ୍ତି। ୱାଓ, କିଏ ଗୀତ ଗାଉଛି? କିଏ ଗୀତ ଗାଉଛି? ଇଏ ଟୁକାନ। ଆଚ୍ଛା ଟୁକାନ, ହସୁଥିବା ଟୁକାନ, ରଙ୍ଗୀନ ସିଏ ଯେମିତି ଇନ୍ଦ୍ରଧନୁର ଆକାଶ। ଟୁକେନ ଦେଖିବାକୁ ବହୁତ ସୁନ୍ଦର, ଇଏ ବହୁତ ରଙ୍ଗୀନ, ମତେ ବହୁତ ଭଲ ଲାଗିଲା। ଚାଲ ଯିବା ଆମେ ବୁଲି, ଜଙ୍ଗଲେ ଆନନ୍ଦରେ ଝୁମି ଚାଲ ଯିବା। ସମସ୍ତ ପ୍ରାଣୀ ସାହସୀ ସୁନ୍ଦର, ଜଙ୍ଗଲେ ଆନନ୍ଦରେ ଝୁମି ଚାଲ ଯିବା। ଓ, ଆମର ପାଦ ତଳେ କମ୍ପିତ କାହିଁକି କୁହ ମତେ? କିଏ ଆସୁଛି? କିଏ ଆସୁଛି? ଏହା ଏକ ହାତୀ ଶକ୍ତିରେ ପରିପୂର୍ଣ୍ଣ, ନିଜ ଶୁଣ୍ଢ ଉଠେଇ ଝୁମି ଚାଲେ। ଶୁଣ୍ଢ, ଶୁଣ୍ଢ, ଓ ମାଇ ଗଡ୍, ସେଇ ହାତୀକୁ ଦେଖ କେତେ ବଡ। ଚାଲ ଯିବା ଆମେ ବୁଲି, ଜଙ୍ଗଲେ ଆନନ୍ଦରେ ଝୁମି ଚାଲ ଯିବା। ସମସ୍ତ ପ୍ରାଣୀ ସାହସୀ ସୁନ୍ଦର, ଜଙ୍ଗଲେ ଆନନ୍ଦରେ ଝୁମି ଚାଲ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ଭିଡିଓଟି ଭଲ ଲାଗିଥିବ। ତେଣୁ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।